I I. ଏଇଟା ନା, ଦେଖ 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 ଦେଖ।
ଝିଙ୍କିଲେ ପକେଇ।
ଦେଖ, କହି ନାହିଁ ଦାନ୍ତ ତୁ। ପୋହଳାଟା ହେଇଛି ପୁରା ମିରକାଳି ବାଗିଆ। ଓ, 400 ଖଣ୍ଡ ହବ ପୋହଳାଟା। ଆଜି ବାଙ୍ଗୁରୁ ଜାଲ ପକେଇବାକୁ ଆସିଛି। ହଁ, ଦେଖାଯାଉ କ'ଣ ପଡ଼ୁଛନ୍ତି। କରେରେ ସବୁ ରହୁଛନ୍ତି। ତୋର ତ ବଢ଼ିଆ ଫିଟୁଛି ଗୋଲ ହେଇକି, ମୋର କାହିଁ ଫିଟୁନାହିଁ ରେ?
ଅଭ୍ୟାସ ନାହିଁ ତ ତୋର।
ହଁ, ଧୀରେ ଧୀରେ ପକେଇଲେ ହେଇଯିବ। ସାର୍କ ପଳେଇଥିବ ବଡ଼ଟେ, ସେ ଜାଲ ରଖିବ ନାହିଁ, ଦିଫଡ଼ା କରିଦେବ। ଯଦି ପଡ଼ିଗଲା ଘାଇରେ ତ ଘାଇରେ, ନହେଲେ ଦିଫଡ଼ା କରିଦେବ। ହଁ, 7 କିଲି ଖଣ୍ଡ ହବ ଟି। ଆଉ ଏଡ଼ିକି ଏଡ଼ିକି କଣ୍ଟା, 3 ଇଞ୍ଚିଆ କଣ୍ଟା ପୁରା। ଭାକୁର ଭାକୁର ଥାବ। ଚୁନା ମାଛଟା ବେଷ୍ଟ। କାଇଁ ବାହାରିଗଲା ବା। ଖାଲି ପୋହଳା ହେଇଛନ୍ତି।
ରଖିବୁ ଏଗୁଡ଼ା?
ହଁ, ରୋହି ଗୁରା ଛଡ଼ା ହେବେ, ପୋହଳା ଗୁରା ରହିବେ। ଝାଡ଼ି ଦେ, ଝାଡ଼ି ଦେ, ତୁ ଝାଡ଼ି ଦେ, ମୁଁ ଇଏ କରିଦେବି। ତ ତୁ ଦୁଇଟା ନେଇଯିବୁ, ଝାଡ଼ି ଦେ, ଚୁନା ମାଛ ଦୁଇଟା ନେଇଯିବୁ। ଯଦି ପଇଲେ ତ ଭଲ କଥା, ନ ପଇଲେ ତୋର ବି ହେଇଯିବ ଦୁଇଟା। ଜାଲ ପକେଇବାକୁ ଆମର ସବୁ ଏମିତି ଡେଲି ଗୋଟେ ଗୋଟେ ଆସିବେ। ରୋହି ମିରକାଳି ସାଙ୍ଗରେ ଦେଖିଲୁ, ମିରକାଳି ସାଇଜ ବଡ଼ ହେଇନାହିଁ ମିରକାଳି। ଓ ହେ ହେ, ନାଲି ରୋହି ଏଇଟା ବା, ନଈ ରୋହି ପୁରା ନାଲି ପଡ଼ିଯାଉଛନ୍ତି। ନଈ ଜାଆଁଳ ବା। ଏ ରୋହି କ'ଣ ଇଏ ଚାଷ ରୋହି କି? ଚାଷ ରୋହି ନୁହଁ, ଜୋର ଜାଆଁଳ ଆମର। ଇଏ ସବୁ ପଡ଼ିବେ ଗୋଟା ହେଇକି।
ଫାଶୀ ପାଇଗଲା ଏକଦମ।
ସେ ଫାଶୀ ପାଉ। ଏସବୁ ପଡ଼ିବେ। ଏଇଟା ଫେସିଆଲ ପୋହଳା, ଚୁନା ପୋହଳା। ଓ, ତୋର ବନ୍ଧା ସରିଗଲା ଏଠି? ପୋହଳା ପୋହଳା, ବଢ଼ିଆ ପୋହଳା, ଖାଲି ଚୁନା ପୋହଳା। ଇଏ ଆଇଥିଲେ କେଡ଼ି ଟିକି ଟିକେ, ପୁରା ଟିକି ଟିକେ।
ଗୋଟେ କଣା ହେଇଯାଇଛି ଏଇଟା।
ହଁ, ସେଇ ବା ଜାଲଟା ସିଲେଇ କରିବାକୁ ଦେଇଦେବା ଆଜି। କେତେ ଟଙ୍କା ଖଣ୍ଡେ? 500 ଟଙ୍କା ଖଣ୍ଡେ ବୋଧେ ନେବ ସିଲେଇ କରିବାକୁ, ଯେତିକି ହେଇଛି।
ମୁଁ 10-15 ଦିନ ଗୋଟେ ନୂଆ ଜାଲ ଆଣିଲି।
କେତେ ଟଙ୍କା ନେଲା?
3500। ମୋର ବଡ଼ ଜାଲ।
କେଉଁଠୁ ଆଣିଲୁ? ଶୁକନ?
ଶୁକନ ପାଖରୁ।
ଆଉ ଜାଲ ଅଛି ହଁ।
ତା ପାଖରେ? ହଁ, ଅଛି।
କେତେ ଟଙ୍କା କହୁଛନ୍ତି?
ଗୋଟାଏ ଅଛି 2500, ଗୋଟାଏ ଅଛି।
ହଁ।
ଆଉ ଗୋଟେ ଅଛି 3100, 200 ଏମିତି କହୁଛି।
ହଁ।
କହିକି ରେଟ୍ ଫେଟ୍ କାଟିକି ଆଣିବୁ ଯଦି ଆଣିବୁ। ଏମିତି ଡିସ୍କୋ ଜାଲଟେ ଅଛି, ଆଣୁନୁ।
ନାଇଁ, ଏଗୁଡ଼ା କ'ଣ ହବ?
ହାତ ଇଏ ବୁଣା ସୂତା ଆଣିବୁ।
ଡିସ୍କୋ ଜାଲ କିନ୍ତୁ ଆଣିବୁ, ନଈରେ ପକେଇବୁ, ଖାଲି କାଠି ପୋହଳା, ବଡ଼ ବଡ଼ ପୋହଳା।
ଜାଲ ଯେ ତାର ତଳୁ କିନ୍ତୁ ଇଏଟା ଯେମିତି ଲାଗିନି।
ହଁ।
ସେମିତି ଲାଗିଛି।
ହଁ, ହଉ।
ଗୋଟେ ଗୋଟେ କାଠି ଫାଠି ଯଦି ଲାଗିଯିବ, ଛନ୍ଦି ହେଇଯିବ ତାର।
ନଈରେ କେଉଁଠୁ କାଠି ଆସିବ? ଏ ଜାଲ ପାଣି ଛାଡ଼ିଯିବ ସାଙ୍ଗେ ସାଙ୍ଗେ, ସେ ଜାଲକୁ ତୁ ଅଧିକା ପକେଇ ପାରିବୁନି। ଏ ଆହୁରି ଗୋଟେ ପୋହଳାରେ, ଏ ଦୁଇଟା ପୋହଳା ଆହୁରି। ସବୁ ସେଇ କରରେ ରହୁଛନ୍ତି ବା। ତୋର କିନ୍ତୁ ଏ ମୁଁ ଦୂରକୁ ପକେଇଲାକୁ ମୋର ଏମିତି ଜମା ଗୋଲ ହେଇ ଫୁଟୁନାହିଁ ସତ। ତୋର ଜାଲ ଯେତିକି ପୁରା ସେତିକି। ହଁ ହଁ, ଅଛି ରେ, ପୁଳାଇ ଅଛନ୍ତି। ଦେଖ, ମାଛ ଉଠନ୍ତେ, ମାଛ ଖସନ୍ତେ, ଏମିତି ଉଠନ୍ତେ। ମାଛ ଘାଇଲା ହେଇଯାଇଛନ୍ତି ଟୋଟାଲି। ମୋ ମନ ପୁରା ଦୁଃଖ ହେଇଯାଇଛି, ଏମିତି ଘାଇଲା ହେଇଯାଇଛନ୍ତି ସବୁ।
ତୋର ଏମିତି ଫିଟୁନ?
ନା, ଜାଲ ପକେଇବା ଶୈଳୀ ଅଛି ଆଉ ମୁଁ ଶିଖୁଛି ଏବେ ନୂଆ ନୂଆ। ସେ ଅଛନ୍ତି କି ଆସିବେ କି ନ ଆସିବେ। ଗଲା, ବାହାରିଗଲା ବୋଧେ। ନାଇଁ, ଉଠା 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 ଉଠା। ଚାଇନା ରୋହି ଆସିନାହିଁ।
ପୋହଳାଟା କି ଦେଖିଲୁ? ପୋହଳାଟା ହେଲେ ପୋହଳାଟା ରଖିଦେବା। ହଁ, ପୋହଳାଟା ହେଇଛି। ପୋହଳାଟା କେଡ଼େ ବଡ଼ ଦେଖିଲୁ?
ଦିଟାକୁ ରଖିବୁ?
ନାଇଁ ନାଇଁ, ରୋହିଟା ଛାଡ଼ିଦେ, ପୋହଳାଟା ରଖିଦେ।
ରଖିବୁ, ରଖ, ବାହାର।
ସବୁ ଝାଡ଼େ, ଝାଡ଼ିଲା ବେଳେ ସେ ବାହାରିଯିବ ନାଇଁ। ମୁଁ ଯାଆଁଳ ଗୁରା ଛାଡ଼ିଦିଏ। ଇଏ ହେଲା ଏ ବର୍ଷର ଯାଆଁଳ। ରୋହିଟା ଛୋଟ ରୋହିଟା କାହିଁ ରହିବ, ତାର ବଢ଼ିବ ଆହୁରି। ହଁ, ଇଏ କରିବ। ଓ ଓ ୱେକ୍, ହଁ, ପୁରା ନାଲି ରୋହି ବା, ରୋହି ପୁରା ନାଲି। ତୁ କିଣା ରୋହି ଆଣେ, ସେ ଏମିତି ନାଲି ଆସିବେ ନାହିଁ। ନାଲି ରୋହିକି ଏଇଟା ପୁରା ବାହାର ପୋହଳା, ଫରେନ୍ ପୋହଳା। ଦେଖିଲୁ ପୋହଳା କେତେ ବଡ଼ ହେଇଛି, କୋଉ ସାଇଜ୍ ଦେଖିଲୁ? ଏଡ଼େ ବଡ଼ ପୋହଳା, ପୋହଳାଟା ମିରକାଳି ଭଳିଆ ହେଇଛି। ଓ କି ସାଇଜ୍, ମସ୍ତ। ବଡ଼ ପୋହଳା। ଏଇ ପାଲି ଫାଲି କରିଦେବା। ଏମିତି ଯଦି ପୋହଳା 5 6ଟା ହେଇଗଲା, ମଜା ଆସିଯିବ। ଆଉ ସଣ୍ଡେର ଆଜି ପୁରା ମଣ୍ଡେ ହେଇଯିବ। ଆଉ ଗାଡ଼ିଆରେ ମାଛ ରହିବାର ଫାଇଦା ହେଲା ଏଇଆ, ଯେତେବେଳେ ଇଚ୍ଛା ହେଲା ଟିକେ ଖେଦାଇ ପକେଇଦେବୁ। ଏଇ ଆଉ ଗୋଟେ ଖେଦା ଏଇ କରୁ ପକଉନୁ, ଏଇ କରକୁ, ସେଇ କରକୁ, ଯେଉଁଠି ମୁଁ ପକେଇଥିଲି ଫିଟି ନଥିଲା। ଆଜି ସାଙ୍ଗମାନେ ଦେଖନ୍ତୁ କେମିତିଆ ମାଛ ଧରା ହେଇଛି। ଆଉ ଏଇଟା ପୁରା ପୋହଳା ଦେଖୁଛନ୍ତି, ପୋହଳାଟା ହେଇଛି ପୁରା ମିରକାଳି ବାଗିଆ। ଓ 400 ଖଣ୍ଡେ ହେବ ପୋହଳାଟା ବୋଧେ। ଆଉ ବାଙ୍ଗୁର ପଛରେ ମୁଁ ବାଲ୍ଟି ଧରି ବୁଲୁଛି, ମୋର ଆଉ କାମ କିଛି ନାହିଁ। ବାଙ୍ଗୁର ତାର ଆଗେ ଆଗେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମାଛ ଧରା ଭିଡ଼ିଓ ଦେଖିବା ପାଇଁ। ବାଙ୍ଗୁରୁ ଜାଲ କେମିତି ପ୍ରିପେୟାର କଲା ପକେଇବ ବୋଲି, ତାର ପୁରା ବଢ଼ିଆ ପଡ଼ୁଛି। ମୋର ଏମିତି ପଡ଼ୁନାହିଁ, ମୁଁ ଶିଖିବି ଆଉ ଧୀରେ ଧୀରେ। ଆଉ ସେପଟେ ଆମର ଲିମଟି ତାର ବସିକି ମାଛ ନେବ ବୋଲି ଜଗିକି ବଇଛି। ଆଉ ବିଲେଇ ମାଛ ଖାଇବା ପାଇଁ ସେପଟେ ପୁରା କାମୁଡ଼ା ଆମ୍ପୁଡ଼ା ହେଲେଣି, କିନ୍ତୁ ମାଛ ଏଠି ବାଲ୍ଟି ମୋ ପାଖରେ, ବିଲେଇ ନବ ସବୁ ମାଛ ନେଇକି ଯାଆନ୍ତେଣି। ଓ ହେ କ'ଣ ବେ ମାଛ ମୋ ଜାଲ ପଇଲାକୁ ସେ ଡେଇଁ ପଇଲା ନା କ'ଣ ଉପରକୁ? ପଟାସ ଟିକେ ଯିବା ଆଣିକି ପକେଇବା ଗାଡ଼ିଆରେ, ତେଲ ଯୋଗୁଁ ଭାରି ହଇରାଣ ହେଲେଣି ମାଛମାନେ, ଅନିଶ୍ୱାସୀ ହେଉଛନ୍ତି। ପଟାସ ତେଲଟାକୁ କାଟିଦେବ ନା, 2 ପ୍ୟାକେଟ୍ ନେଇ ଆସିବି। ଆଉ ରହିକା ପକେଇଦେଲେ କ'ଣ, ଯଦି କିଏ କ'ଣ ମରିଥିବ ତାହେଲେ ପଳେଇ ଆସିବ ଜାଲରେ। କେଡ଼େ ବଡ଼ ମାଛଟା ଆମର ମରିଗଲା, ସେ କରେ ଲାଗିଥିଲା ବୋଲି ନା ଆଉ ଆଇଛି। ଏ ସେଇ କରରେ ପକେଇବାକୁ ପଡ଼ିବ, ଦେଖେ ସେଇ କରଟାରେ। ନା, ଆଉ ସେ ଯେତିକି ବତକ କୁକୁଡ଼ା ଖାଇଛି ଫଳ ପାଉଛି। ସତ କଥା, କର୍ମଫଳ ସମସ୍ତଙ୍କୁ ମିଳିବ। ଆମେ ମାଛ ଖାଉଛେ, କାଜି ନାହିଁ କାଲି ଭୋଗିବା ଏତେ ମାଛ ମାରିକି। ସେ କରକୁ ମଡ଼େଇ ପକେଇବୁ, ଯେମିତି ଝଟାରୁ ଖସିଯିବ। କ'ଣ ମାଛ ଥେବେ? ମାଛ ଦେଖ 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 ଦେଖ, କହି ନାହିଁ। ମୁଁ କହିଲେ ଏରିଆଟା ମାଛଙ୍କର। ଜାଲ ସେପଟେ କ'ଣ ଏମିତି ରହିଲାଣି? ଏ ବାହାରିଲେ ରେ ସବୁ ବାହାରି ଯାଇଥିବେ ବା, ତୁ କିଛି ଆଣିପାରିବୁନି।
ମୋ ଜାଲ ହେଇଥିଲେ ସବୁ ରହିଯାଇଥାନ୍ତେ।
ହଁ କିଛି ନଥିବେ, ଅଛନ୍ତି କିଛି ତଥାପି। ଏ ରେ କେସ୍ କରିଦେଇଛି ରେ। ଓ ମାଛ ସେଟା ଛାଡ଼। ଯା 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 ଯା, ନାଲି ରୋହି ଯା ଯା, ନାଲି ରୋହି ଯା। ଏ ଏ ଏ ଏ ଏ ଚାଲିଲା। ଏରା ହେଲେ ଜାଳିଆ ରୋହି, ଏଇଥିରୁ ଗୋଟେ ରଖିଦେବା।
ପଡ଼ିବୁ।
ପଡ଼ିକି ସବୁ ମୁଣ୍ଡ ଫୁଣ୍ଡ ଫାଟିଛି।
ମୁଁ ବି ପଡ଼ିଛି।
ସତରେ?
ଆଉ ରଖିବୁ, ରଖ।
ଟିମା ଅଦା ଉଡ଼ିଗଲେ ଟୋଟାଲି। ମାଛଙ୍କର ଆଉ କ'ଣ କହିଲୁ, ପାୱାର ନାହିଁ ବା। ଓହୋ, ନା, ସେଇଟା ଛୋଟଟା ଛାଡ଼ିଦେ। ବାସ୍, ଇଟା ନଦା ହେଇଗଲା, ଆଉ କିଛି ହେଇପାରିବନି। ରହିଲା ଷ୍ଟ୍ରକ୍ ତା ଭିତରେ। ଧଇଲୁ ତାକୁ, ଧଇଲୁ ତାକୁ, ଧର ତାକୁ, ଧଇଲୁ, ଦେଖେଇଲୁ ତାକୁ, ତାକୁ ଦେଖା, ଧରିକି ଦି ହାତରେ ଦେଖା ତାକୁ। ସାଙ୍ଗମାନେ ଦେଖନ୍ତୁ ମାଛଟାକୁ। ତୁ ଯେଉଁ କାଢୁ ମଙ୍ଗରାଜ, ଏଡ଼ିଟେ ମାଛ ଧରି ପାରୁନୁ। ଛାଡ଼ ତାକୁ, ଛାଡ଼ ଦେ। ସେଇ କରକୁ ପକା, ସେଇ କରକୁ ଆଉ ଗୋଟେ ଖେଦା ମାରିବୁ। ଏଇପଟୁ ପକେଇ ପାରିବୁନି ସେ କରକୁ? ହଁ, ଏଇପଟୁ ଗୋଟେ ସେଇ କରକୁ ପକେଇ ଦେ। ଆଉ ଚୁନା ମାଛ ଅଛନ୍ତି। କାଠି ପୋହଳା କୁଆଡ଼େ ଗଲେ କେଜାଣି, ଆଉ ପଡ଼ୁନାହାନ୍ତି। ଓହୋ, କେରାଣ୍ଡି ପୋହଳା, ପୋହଳା, ପୋହଳା। ଏଇଟା ଦଣ୍ଟିଆ, ସେ ଫାଶୀ ହେଇଯାଉଛନ୍ତି। ତାହେଲେ ଜାଲ ଗୋଟେ ଆଣିବା। ଆଉ ଏଇ ଜାଲ ଆଣିଲେ ଭଲ ନା ସୂତା ଜାଲ ଆଣିଲେ ଭଲ କହିଲୁ?
ଭଲ ନା, ଇଏ ଯଦି ଗୋଟାଏ ଘର କଟିଯିବ, ମନକୁ ଫିଟିଯିବ।
ଏଇଟା ସେ ଯେଉଁ ନଈରେ ପକାଉଛନ୍ତି, ବଢ଼ିଆ ମାଛ ଧରୁଛନ୍ତି ଆ ଦେହରେ, ଜାଣିଛୁ ଟି? ଦେଖ, ମାରି ହେଲା ରେ, କେତେ ବଡ଼ ଦେଖିଲୁ? ଗୋଟେ 3 କିଲୋ ଖଣ୍ଡେ ଅଛି ଗୋଟେ ମିରକାଳି। ହଁ, ସେ ମଝିକି ଗୋଟେ ମାରେ, ଯଦି ପଳେଇ ଆସିବ କିଏ। ସେ କରେରା ବୁଲୁଛନ୍ତି ରେ। ଇରେ, ସେ କରେରା ପାଖକୁ ପାଖକୁ ହେଉଛି। ହେଇଟି ହେଇ, ମାର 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 ମାର। ସବୁଠାରୁ ଅଧିକା କିନ୍ତୁ ସେଇପଟେ ଯାଇଥିଲେ, ବାହାରିଗଲେ। କିଛି ନାହିଁ, ଏ ଜାଲରେ କ'ଣ ରହନ୍ତା? ସିଏ ଆସିବ ନାହିଁ। ହେ, ତା ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା ତାକୁ। ଚାଇନା କୋଉ ଛୁଆ ହେଇଛି, ଝାଡ଼ି ଦେ, ମରିଯିବ ସବୁତିକ। ଚାଇନା କୋଉ ଛୁଆ ଗୁରା ମରିଯିବେ ସବୁତିକ। ଚାଇନା କୋଉ ଛୁଆ ଏଥିରେ ପଡ଼ିଯାଇଛନ୍ତି। 20-25ଟା ଚାଇନା କୋଉ ଛୁଆ ହେଇଛନ୍ତି। 25ଟାରୁ 500 ହେଇଯିବେ। ଦେଖ, ଫାଶୀ ପାଇଗଲା ଏଇଠି ଗୋଟେ ନା ଲାଗିବ। ଟିକେ ଆଗକୁ କରି ଉଠା। ଉଠୁ ନାହିଁ, ପଶିଛି।
ପଶିଛି।
ପଶି ନାହିଁ, କ'ଣ ହେଇଛି କି? ଚାଇନାକୁ ଖାଲି ହେଇଛନ୍ତି। ଇଏ ଲାଗିଗଲା ଆଉ ବାହାରିଗଲେ ସବୁ। ଆଉ ଓହୋ, କି ପାଣି ଥଣ୍ଡା ବେ। ଓହୋଳୁ, ଚାଇନା କୋଉ ରହିଗଲା, ଚାଇନା କୋଉ ରହିଗଲା, ଚାଇନା କୋଉ ମରିଯିବ ଏଠି ଗୋଟେ। ହେଇ, ଏଇଆ ଚାଇନା କୋଉ ଦେଖୁନୁ।
ଉପରେ।
ଆଉ ଆଉ ଚାଇନା କୋଉ ମରିଯିବ, ଏଠି ଗୋଟେ ଲାଗିଯାଇଛି।
ଚାଇନାକୁ ଛୁଆ କରିଦେଇଛି। କି ମାଛ ଏଗୁଡ଼ା ନବୁ?
ପୋହଳା ନିଆ। ଏ ଚାଇନା କୋଉ ଦେଖେ, ଚାଇନା କୋଉ ନୁହଁ। ଆଉ ଲକ୍ଷେ ଟଙ୍କା ପିସ୍ଟି ହେଇଗା। ତପନ ଚାରିଟା ଦେଇଥିଲେ, ସେ ଛୁଆ କରିଛି। ହେଇ ହେଇ ହେଇ, ତାକୁ ଛାଡ଼ି ଦେ, ଛାଡ଼ି ଦେ।
ମୁଁ ଧରିନଥିଲି, ତୁ ଆଣିଥିଲୁ।
ହଁ, 5ଟାରୁ 3ଟା ରହିଲା, ଆଉ ସବୁ ମରିଗଲେ।
ନେ କେରାଣ୍ଡି।
ହେଇ ଦେଖେ, ଏ ପୁରା ସାଇଜ ଛୁଆ।
କେରାଣ୍ଡି, କେରାଣ୍ଡି।
ଆହୁରି ଗୋଟେ ଅଛି ବା। ବାଙ୍ଗୁରୁ କୁଆଡ଼େ ଯାଉଥିଲୁ?
ଏଇଠି ବାନ୍ଧିଥିବ।
ବାର ଏଇ ପକା।
ଚାଇନା କହୁଛୁ, ପକେଇ ଦେ।
ହେଇଆ, ଆଉ ଆଙ୍କୁ ମା ଇଏ ମରିଗଲେ ତାଙ୍କ ବଂଶ ବୁଡ଼ିଯିବ। ହେଇ, ଆଉ ଗୋଟେ ଏଠି ଦେଖେ। ଏ ରୋହି। ଏ ସବୁ ଗାଲେଇଲାଣି।
ତୁ ପାଣି ପୁରଉନୁ।
ପାଣି କ'ଣ ଆଜ୍ଞା, ଯିବି ପଟାସ ଆଣିବି, ମାରିବି, ତାପରେ ପାଣି।
ସେଇପଟେ ଆଉ ପକେଇବୁ, ମଝି ପକା। ହଁ।
ନେଇଯିବି।
ହଁ, ନେଇଯା ମା, ଗୋଟେ ଦିଟା ନେଇକି ଯିବି, ସେଟା ସାଙ୍ଗଟା ନବ ଦିଟା ମାଛ।
କାଟିଦେବି?
ହଁ।
କାଟିବି?
ହଁ, ଆଉ ଏ ଚୁନା ମାଛ ଦେ ବାଙ୍ଗୁରୁ, ସେ ଚୁନା ମାଛ ବାଙ୍ଗୁରୁ ଦେଇଦେବୁ।
କେତେ ବାଟ ଗଲା ଜାଲ ଦେଖିଲୁ, ଦେଖିଲୁ, ଏମିତି ତୋର ଦୂରରେ ଏମିତି ଫିଟିବ।
ବାହାରିଗଲା, ତୁ ପକେଇକି ଓଲଟେଇ ଦେଲୁ। ସେ କରରେ ବାହାରିଲା ଦେଖ କେଡେଟାଇ।
ଭାଲା, ମୁଁ କଣ କରିବି?
ମୋର ଦୂରରେ ଏତିକିଟାଇ ଫିଟିବ, ଏଡ଼ିକିଟାଇ।
ଅଛି ବେ, କେଡ଼େ ଦେବି?
ସେ ବଡ଼ଟାକୁ ଯଦି ନେଇ ଆସିବୁ ତାହେଲେ ମାନିଯିବି।
କୋଉଟା? ସେଇଟା ଏ ଜାଲେ ରହିବ।
କିଏ, ମୁଁ ଆଣିଛି ତାକୁ ଦିଥର ଭୁଲ ଭାଲ ପକେଇକି।
କେମିତି ଗୁରେଇ ହେଇକି ରହିଯାଇଛି।
ସେ ଝିକେ ନାହିଁ, ସେ ଉପରେ ଆସିବ, ବହୁତ ଫଟ ଫଟ ହବ। ଉପରେ ଆସିବ ତ ଜୀବନ ନେଇଯିବ। ଅନେଇଲୁ, ମୁଁ ଚିରି ହେଇଗଲା ଟିକେ ହାତ ଥରେ। ଏଡେ ଆଉ ଏଡ଼େ ଏଡ଼େ କଣ୍ଟା, ତା ଗାଲି ଏଡ଼ିକି ଏଡ଼ିକି ବଡ଼। ମୋ ସେ ମିର୍କାଲଟା ଉପରେ ଲୋଭ ଅଛି, ଆଉ ତାକୁ ଖାଇଦେବି। ଆଉ ତାକୁ ନ କଲେ ଜାଲୁଆ ଡାକିକି ଟଣେଇକି ଖାଇଦେବି। ଚାଇନାରୁ ଏଇଠି ଏ ଚାଇନାକୁ ଆଉ ମାଛ ନାହାନ୍ତି ବୋଧେ? ଅଛନ୍ତି। ବାହାରିଗଲା କିରେ କ'ଣ? ଏ ଯେଉଁ ଭାତ ପଡ଼ିନି, ଏଗୁରା ଗୋଳି ହେଉଛି ବା। ହଁ, ସେ ଆସନ୍ତୁ, ତାଙ୍କ ଉପରେ ଝାଡ଼ିଦେବା। ଆଣେ ପୁରା ଲଗାନା ଜାଲ ଲାଗଗଲା। ଆଇଛି କିରେ? ଏଇଟା ଦେଇଦେ ଆକୁ। ପଚାରିବୁ ଗଲୁ ବୋଉକୁ, ବୋଉ ମାଛ ରହିବ, ମାଛ ପଡ଼ିଛି, ଯା କହିବୁ, ଯା ଯା ନଳି ବୋଉକୁ ପଚାରିବୁ, ଯାଉନୁ କହ ନଳି ବୋଉ ମାଛ ରହିବ, ଏଇଟା ଦେଇଦେବୁ ଅଞ୍ଜନା ମାକୁ। ଯା ଯା, ଦୌଡ଼ିକି ଯା, ଘରକୁ ଯା, ଯା ତାକୁ ନେଇକି ପଳା, ଅଞ୍ଜନା ମାକୁ ଦେଇଦେବୁ, ପଚାରିବୁ ମାଛ ରହିବ। ହଁ, ରହିବ, ସେ ତାକୁ ନଳି ବୋଉ ନେଇଯିବ। ଏ ର ର, ମରିଗଲା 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 ମରିଗଲା। ଇଏ ଆଉ ଟିକେ ବଡ଼ ନହେଲା ପର୍ଯ୍ୟନ୍ତ ମରିଯିବ। ଉପରେ ଗୋଟେ ଅଛି ହେଲା।
ଏଇଟା ରଖ।
ଏଇଟା ରହିବ, ନଳିବ ନବ କି ନ ନବ ପଚାରିଲେ, ସେ ନ ନେଲେ ଯଦି ଛାଡ଼ିଦେବୁ। ଏ ଥାଉ। ରୂପଚନ୍ଦା।
ଖେଦା ଖଣ୍ଡେ ପକେଇକି ବାନ୍ଧିବା।
ୟାକୁ ରଖ, ତୁ ନବୁ।
ମୁଁ କଣ ଘରକୁ ଗଲି?
ନେଇଯିବୁ ନା ଘରକୁ ଯା, ନ ଯା, ପଠେଇଦେବୁ ଠାପ ହାତରେ, ଗୋଟେ ଧୋଇଦେବେ। ଆଉ ପାଟିଟା ଗୋଟେ କ'ଣ ହେଇଯାଇଛି ଦେଖେ। ଏଠି ଏମିତିଆ କ'ଣ ଥୋଡ଼ିଟା ଆର ପୁରା ମଣିଷ ପାଟି ଭଳିଆ। ସତରେ ବା, ପୁରା ହେଇବା ଆର ପାଟି ବଢ଼ି ଯାଇଛି ବୋଧେ ବେ, ତାଡ଼ି ତାଡ଼ିକି ମାଟି ପୁରା ମଣିଷ ଓଠ ଭଳିଆ ଓଠ, ମଣିଷ ଭଳିଆ ଦାନ୍ତ।
ଏଟା ନବୁ କି?
ନାଇଁ, ନଳି ବୋଉ ନବ ଯଦି ମୁଁ ପଚାରୁ।
ରୂପଚାନ୍ଦି।
ହଁ, ଏ ପୁରା ମଣିଷ ଭଳିଆ ପାଟି।
ହାତ କାମୁଡ଼ି ଦବ।
ରହିବ ଆଉ।
ସିଏ କ'ଣ ଜାଣିଛି ରଖିବେ କି କ'ଣ?
ବୋଉ ମନା କଲା କହୁଛି ସେ। ହଉ, ପାଟି କର ନାହିଁ। ଦେଖ, ମଣିଷ ଓଠ ଭଳିଆ ପାଟି ଆଉ ଦାନ୍ତ, ପୁରା ମଣିଷ ପାଟି। ଇଏ ନା ମାଟି ତାଡ଼ି ତାଡ଼ିକା ପାଟିଟା ଏମିତି ହେଇଯାଇଛି ସତରେ ବି। ମାଟି ତାଡ଼ି ତାଡ଼ିକି ପୁରା ଦେଖାଉଛି, ଦେଖନ୍ତୁ, ପୁରା ମାଟି ତାଡ଼ିକି ପାଟିଟା କେମିତି ହେଇଯାଇଛି ଆର, ସବୁବେଳେ ରାମ୍ପି ରାମ୍ପିକି ଖାଇକି।
ଇଏ ହଁ, ପାଟି ପୁରା ଏମିତି ହେଇଗଲା।
ଦାନ୍ତ।
ହାତ କାଟି, ହାତ କାଟିଦବ। କିଛି ପକେଇବା ଜାଣିଗଲାଣି ଏବେ।
ଆଉ ଟିକେ ଶିଖିବେ ବାଙ୍ଗୁରୁ, ଆଉ ଦୁଇଟା କେମିତି ଧରିଦେବେ।
ପକେଇବା, ସେକରେ ପକେଇବା। ସେକରୁ ଗଲେ ସିନା ହୁରୁଡ଼େଇଲେ ସେ ପକେଇବ। ବୋଉ କହିଲେ ଛତୁଟା ରଖିବ ଛତୁ।
ପକା ପକା, ଏଇଠି ଆଗ ଏଇ ମଝି ମଝି ପକା, ତା ପରଟା ନେଇ କେଞ୍ଚିବି ତା ଭିତରେ। ଆଉ ଦୁଇଟା ପଡ଼ିଯାଆନ୍ତୁ ରେ। ସବୁ ଖେଦା ଫିଟୁଛି ରେ।
କିଏ ବା ଭାକୁରଟା? ହଟ୍, କ'ଣଟା ସେଇଟା? ଏ ଛାଡ଼ିଦେ ଭାକୁରଟା। ସେ ତ ମାଛ ମନା କଲା। ଇରେ ହେଇ, ଏଇଠି ପୋହଳା ଗୁରା ବୁଲୁଛନ୍ତି ବାଙ୍ଗୁରୁ ବେ, ଏଇଠି ପୋହଳା ଗୁରା ବୁଲୁଛନ୍ତି। ଆଇଲୁ, ଜାଲ ନହେଲେ ଧରିକି ଧରିଦେବା ତାକୁ। କେଡ଼େଟା ଏବେ ଏ ମରିଯିବ, ଇଏ ବି ମରିଯିବ, ଜାଣିଲୁ, ଇଏ ବି ମରିଯିବ। ପାଣି ବା ପୁରା ଟୋଟାଲି। ରମ କେଞ୍ଚେ କେଞ୍ଚେ ରହ, ଟିକେ ରହ। ଏଇଠି ଆଜ୍ଞା ସବୁ ଅଛନ୍ତି। ଏଇଠି ତାଙ୍କ ହେଲା ତାଙ୍କ ଏରିଆଟା ବା ଏଇଟା। ର, ମୁଁ କହିବି ନା, ଏବେ ନୁହଁ, ବ୍ୟସ୍ତ ହନା ତୁ। କେଞ୍ଚା କେଞ୍ଚି ନାହିଁ ମୁଁ ଏପର୍ଯ୍ୟନ୍ତ, ତୁ ରହ। ଟିକେ ରହ, ପାଣି ଭିତରେ ମଣିଷ ଇଏ ହେଇଯିବ ଆ ଭିତରେ। ଆଉ ମାର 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 ମାର, ଉପରେ ମାର ମାର, ଉପରେ ପୁରା ଉଡେଇକି। ଓ ହଁ, ଶିକାର ବେଳେ ତ କୁତା ଖାଇବେ ଆଉ।
ଏଠି ପଛରେ ଲାଗିଗଲା।
ଏଇବା ହେଇଛି। ଆଉ ତୁ କ'ଣ ମାଛ ଧରିବୁ? ତୁ ଠିକ୍ ଟାଇମ୍ରେ ଫୁସ୍। ଫୋନ୍ ପାଣି ପଇଲେ କିଛି ନାହିଁ ମୋର।
ଅଛି ବେ।
କ'ଣ ବଡ଼ଟା?
ଜାଲ ଉଠେଇକି ଆଣିବେ। ବାହାରିଗଲା ତ।
ନାଇଁ, ତାହେଲେ ସାର୍କ ଥିଲେ ମୁଁ ଟୋଟାଲି ହାତ ମାରିବିନି ନା।
କାଇଁ, ଆଉ କିଛି ଜଣା ପଡୁନି।
ତୋ ହାତଟା I I.